ବିବାହରେ ଭୋଜି ବନ୍ଦ, ଅତିଥିମାନଙ୍କୁ ଦିଆଯିବ ଖାଦ୍ୟ ପୁଡ଼ିଆ। ଦିନକୁ ଦିନ କରୋନା ବଢୁଥିବାରୁ ଗଞ୍ଜାମ ଜିଲ୍ଲାପାଳ ଏହି ନୂଆ ନିୟମ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବିବାହ ଉତ୍ସବରେ ଯୋଗ ଦେବାକୁ ଏଣିକି 100 ଜଣଙ୍କୁ ଅନୁମତି ଦିଆଯାଇଛି। ତା ସହିତ ଭୋଜି ଉପରେ ମଧ୍ୟ ବାରଣ ଲଗାଯାଇଛି। ରିସେପସନରେ ଆଉ ଅତିଥିଙ୍କୁ ଭୋଜି ଖାଇବାକୁ ଦିଆଯିବନି, ତା ବଦଳରେ ଖାଦ୍ୟ ପୁଡ଼ିଆ ବଣ୍ଟାଯିବ। ଗହଳି ଭିଡ଼ ଏଡ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯଦି କିଏ ଏହି ନିୟମ ଉଲ୍ଲଂଘନ କରେ, ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାରେ କୁହାଯାଇଛି। ପୂର୍ବରୁ ମାତ୍ର 25 ଜଣ ଦଣ୍ଡୁଆଙ୍କୁ ନେଇ ଦଣ୍ଡନାଚ କରିବା ସହିତ ଜିଲ୍ଲାରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବି ରୋକ ଲଗାଇ ସାରିଛନ୍ତି ଜିଲ୍ଲାପାଳ। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା।
ଦ୍ୱିତୀୟ ଲହରକୁ ନେଇକି ରାଜ୍ୟ, ଦେଶ ଏବଂ ସମଗ୍ର ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ନେଇକି ଏକ ନୂଆ ନୂଆ ନିୟମ ମଧ୍ୟ ଲାଗୁ କରାଯାଉଛି। ବିବାହ କାର୍ଯ୍ୟରେ ଏଣିକି ଆଉ ଭୋଜି ଭାତର ଆୟୋଜନ କରାଯିବ ନାହିଁ, ସିଧାସଳଖ ଅତିଥିମାନଙ୍କୁ ପ୍ୟାକେଟ୍ ଖାଦ୍ୟ ବଣ୍ଟନ କରାଯିବ। ତେବେ ଏ ସମ୍ପର୍କରେ ଆଲୋଚନା କରିବା। ଏ ନିୟମ ଲାଗୁ କରାଯାଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ। ଗଞ୍ଜାମ ଜିଲ୍ଲାପାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି। ସାର୍, ଏଇ ଯେଉଁ ଗୋଟେ ନିୟମ, ଏଇଟା ନିଶ୍ଚିତ ଭାବେ ଗୋଟେ ନିଆରା ନିୟମ ବୋଲି ଆମେ କହିପାରିବା।
ସେମିତି କିଛି ନାହିଁ, ବଟ୍ ଆପଣ ଜାଣିଛନ୍ତି କି ବାହାଘର ପାଇଁ ବହୁତ ବାହାର ରାଜ୍ୟରେ ବି, ବାହାର ଜିଲ୍ଲାରେ ବି ଗେଷ୍ଟ ଆସିବାର ଚାନ୍ସେସ୍ ରହୁଛି। ଏବେ ମହାରାଷ୍ଟ୍ରର ଆପଣ ଯଦି ଦେଖିବେ, ବହୁତ ସଂକ୍ରମଣ ବାହାଘର ଯୋଗୁଁ ସଂକ୍ରମଣ ଦେଖିବାକୁ ମିଳୁଛି, କାହିଁକି ସେଠି ବିଭିନ୍ନ ଏରିଆର ଲୋକ ଏକାଠି ହେଉଛନ୍ତି। ତ ୟାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଆମେ ବାହାଘର ପାଇଁ ଯେଉଁ ସଂଖ୍ୟା ଅଛି, ତାକୁ 100 ପର୍ଯ୍ୟନ୍ତ ଆମେ ଏକ ସୀମିତ ରଖିବାକୁ ପଡ଼ିବ। ୟା ସହିତ ସେଠି ଯେଉଁ ଫୁଡ଼୍ ବଣ୍ଟନ ହେବ, ତ ସେଠି ଫୁଡ଼୍ ଖାଇବା ପାଇଁ ବି ମାସ୍କ ଯେଉଁ ରୁଲ୍ ଅଛି, ତାର ବି ଭାୟୋଲେସନ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଯେଉଁ ବାହାଘର ପାର୍ଟି ଅଛି, ସେମାନେ ତାଙ୍କୁ ପ୍ୟାକ୍ ଫୁଡ଼୍ ଦେବେ କି ସେ ଯୋଗୁଁ ସେ ସେଇ ଏରିଆରେ ନା ଖାଇକି ଅନ୍ୟ ଜାଗାରେ ଯାଇକି, ନିଜ ଘରକୁ ଯାଇକି ବି ଖାଇପାରିବେ। ତ ୟାର ବାହାଘର ବି ପର୍ପସ୍ ସଲ୍ଭ ହେବ ଏବଂ ଫୁଡ଼୍ ସର୍ଭିଂର ବି ପର୍ପସ୍ ସଲ୍ଭ ହେବ और କରୋନାକୁ ଅବି ଆମେ କିଛି କଣ୍ଟ୍ରୋଲ କରିପାରିବେ।
ନିଶ୍ଚୟ ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ କଣ୍ଟ୍ରୋଲରେ ରହିଛି କରୋନା ଆକ୍ରମଣ, ତେବେ ଏଭଳି ସମୟରେ କଣ୍ଟ୍ରୋଲରେ ଯଦିଓ ରହିଛି, ତେବେ ଜିଲ୍ଲା ପ୍ରଶାସନ ତରଫରୁ ଏ ନିୟମ ଲୋକ ସାର୍ କେତେ ମାନିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଲୋକ ତ ସହଯୋଗ କରିବେ, ନିଶ୍ଚୟ କରିବେ। ଗଞ୍ଜାମର ଆପଣ ଦେଖି ଜାଣିଛନ୍ତି, ଲାଷ୍ଟ ଇୟର ବି ବହୁତ ଲୋକ ଆମର ପଞ୍ଚସୂତ୍ର ନିୟମ ହଉ, କରୋନା ନିୟମ, ମାନେ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ବିଭିନ୍ନ ଆମେ ପଦକ୍ଷେପ ନେଇଥିଲୁ, ତାର ପାଳନ କରୁଛନ୍ତି। ତ ଏବେ ବି ଏ ବର୍ଷକୁ ବି ସେ ଜାଣିଛନ୍ତି କି ନିୟମ ପାଳନ କଲେ ହିଁ କରୋନା ଆମେ କଣ୍ଟ୍ରୋଲ କରିପାରିବେ। ତ ବାକି ସୋସାଇଟିରୁ, ସମାଜରୁ ବି ବହୁତ ସ୍ତରରେ ଲୋକ ମାନେ ଏଭଳିଆ ପଦକ୍ଷେପକୁ ସହଯୋଗ କରୁଛନ୍ତି। ଦଣ୍ଡ ନାଚ ହଉ, ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ, ତାକୁ ନେଇକି ବି ଲୋକ ସହଯୋଗ କରୁଛନ୍ତି। ଏବେ ମା ତାରାତାରିଣୀଙ୍କର ଯାତ୍ରା ପାଇଁ ବି ଲୋକ ସହଯୋଗ କରୁଛନ୍ତି। ତ ନିଶ୍ଚୟ ସେ ସହଯୋଗ, ପବ୍ଲିକ ପାର୍ଟିସିପେସନ ଯୋଗୁଁ ହିଁ ଆମେ କୋଭିଡ କଣ୍ଟ୍ରୋଲ କରିପାରିବୁ।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିୟମ ରହିଛି ଯେ ବାହାଘରର ମଜା ନେଇପାରିବେ, କିନ୍ତୁ ଯେଉଁଭଳି ଭାବେ ଯେଉଁ ଏକାଠି ବସି ଭୋଜି ଭାତର ଆୟୋଜନ କରାଯାଉଥିଲା, ତା ଉପରେ ଅଙ୍କୁଶ ଲଗାଯାଇଛି ଏବଂ ପ୍ୟାକେଟ୍ ଖାଦ୍ୟ ବଣ୍ଟାଯିବ, ଯାହାଫଳରେ କି ଯେଉଁ ଅତିଥିମାନେ ଆସିଥିବେ ସେମାନେ ମଧ୍ୟ ବାହାଘରର ଭୋଜିର ମଜା ନେଇପାରିବେ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।